ଆଜି ସୁବେରେ ଆମର ଟିକେ ଇନଫର୍ମର ଠାରୁ ଭଲ ଖବର ଆସିଥିଲା ଆମ ଟାଉନ୍ ଆଇଆଇସିଙ୍କ ପାଖରେ। ତା ବେସିସ୍ରେ ଆମର ଗୋଟେ ରେଡ଼ିଂ ଟିମ୍ ବାହାରିଥିଲା, ଯାହାର ନେତୃତ୍ୱ ନିଜେ ଆଇଆଇସି, ତା ସହିତ ଏସ୍ଆଇ ଜାନି ବିଶ୍ୱାଲ ଆଉ ବାରିକ କରୁଥିଲେ। ତାଙ୍କ ସହିତ ଆମର ସାଇବର ସେଲ୍ର ବି ୟା ଭିତରେ ବହୁତ ଭଲ ଯୋଗଦାନ ଥିଲା। ଇଏ ଗାଡ଼ି ଯେତେବେଳେ ସେମାନେ ସେ ଖବର ଅନୁସାରେ ଯାଇଥିଲେ, ଯୁବୋଦୟ କଲେଜ ପାଖରେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିରେ ଯେତେବେଳେ ସର୍ଚ୍ଚ କରାଗଲା, ସେତିକି ବେଳେ ତା ଭିତରୁ ଗଞ୍ଜାଇର ସ୍ମେଲ୍ ଆସିଲା। ତା ଅନୁସାରେ ଗୋଟେ କେସ୍ କରାହେଇଛି। ତ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଛି କି ଅଲମୋଷ୍ଟ 920 କେଜି ଗାଞ୍ଜା, ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜେଇ, ଯାହାର ମୂଲ୍ୟ ଅନୁମାନ 46 ଲାଖ ପାଖାପାଖରେ ହେଉଛି। ସେଟା ଏମାନେ କଣ୍ଟାମାଲ ଯେଉଁ ବୌଦ୍ଧର ଏରିଆ ଅଛି, ସେଆଡ଼ୁ ରାୟପୁର ପାଇଁ ଚାଲାଣ କରୁଥିଲେ ଗୋଟେ ଟ୍ରକ୍ ଦ୍ୱାରା। ଏଇଟା ଗଞ୍ଜେଇ, ତତ୍ସହିତ ଏଇଟା ଗାଡ଼ି ବି ସିଜ୍ ହେଇଛି। ଗୋଟେ ଲୋକ ବି ଧରା ପଡ଼ା ହେଇଛି, जो कि ଡ୍ରାଇଭର ହିସାବରେ ସେ ଗାଡ଼ିରେ ଥିଲା। ଅନ୍ୟମାନେ ବି କିଛି ଇନଭଲ୍ଭ ଅଛନ୍ତି ୟା ଭିତରେ, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଉଛି। ତାଙ୍କୁ ବି ଖୁବ୍ ଶୀଘ୍ର ୟା ଭିତରେ ଧରାଯିବ। ଆମର ଟିମ୍ ଯେଉଁ ଅଛନ୍ତି, ଆଇଆଇସି ଆଉ ତାଙ୍କର ଯେଉଁ ସବ୍ ଇନ୍ସପେକ୍ଟର ତଥାପି ଆମ ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛନ୍ତି ଏ ଭିତରେ।
ଡ୍ରାଇଭର ପରିଚୟ କିଛି ମିଳିଲାନି, ସେ କୋଉଠୁ ଆଣୁଥିଲା କ'ଣ?
ଯେଉଁ ପ୍ରକାରେ ମୁଁ କହିଛି କି ସେ କଣ୍ଟାମାଲ ବୌଦ୍ଧ ଏରିଆରୁ ନେଇକି ରାୟପୁରରେ ନେଇକି ଯାଉଥିଲେ।
କଣ୍ଟାମାଲର ଡ୍ରାଇଭର ନା ସେ ଅନ୍ୟ କୋଉ ଅଞ୍ଚଳର ଡ୍ରାଇଭର?
ଯେଉଁ ଲୋକ ଯେଉଁ ଇନଭଲ୍ଭ ଅଛି, ଏବେ ଧରା ପଡ଼ିଛି, ସେ ବିହାରରେ ଅଛି। ଅନ୍ୟମାନେ ଯେଉଁ ଅଛନ୍ତି, ତା ଭିତରେ କିଛି ଓଡ଼ିଆ ଲୋକାଲ ଲୋକଙ୍କର ବି ଇନଭଲଭମେଣ୍ଟ ଅଛି। ଆମେ ତାଙ୍କୁ ଯେହେତୁ ଧରିବା ପାଇଁ ପ୍ରୟାସ ଚାଲିଛି, ତାଙ୍କର ଆଇଡେଣ୍ଟିଟି ଫର୍ଦର ଯେତେବେଳେ ଧରାଯିବେ ରିଭିଲ୍ କରାଯିବ।
ସାର୍, ଟ୍ରକକୁ ଏସ୍କର୍ଟ କରିକି ଗୋଟେ ଗାଡ଼ି ନେଉଥିଲା, ସେଥିରେ ସେମାନେ ଥିଲେ ନା ଟ୍ରକରେ ହିଁ ଥିଲେ?
ଯେଉଁ ପ୍ରକାରେ ମୁଁ କହିଛି କି ଟୋଟାଲ ଆମେ ଯେଉଁ ଲୋକ ଧରା ହେଇଛି, ସେ ଆମକୁ ସବୁ ଇନଫର୍ମେସନ୍ ଦେଇ ଦେଇଛି। ତା ଭିତରେ ଗୋଟେ ଏସ୍କର୍ଟ ଗାଡ଼ିରେ ଚାରିଟା ଲୋକ ଥିଲେ, ଇଏ ଗାଡ଼ି ଭିତରେ ବି ଚାରିଟା ଲୋକ ଥିଲେ।
ସାର୍, କୋଉ ଜାଗାରେ କୋଉ ଜାଗାରେ ସାର୍ କେତେବେଳେ ଧରା ପଡ଼ିଲା ସେଇଟା?
ତ ସେଇଟାରେ ଆମର ଇଏ ରହିବ।
କୋଉ ଜାଗାରେ?
चलो, କ୍ଲୋଜ୍ करना। अरे कहा ହେଇଛି ନା ଯୁବୋଦୟ କଲେଜ।